ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଆଜି ମୁଁ ଆସିଛି ଆମ ପଞ୍ଚାୟତ ଅଫିସ୍। ଆମ ପଞ୍ଚାୟତ ଅଫିସରେ ଆମର ଆଜି ହେଉଛି କିଶୋରୀ ମେଳା। କ'ଣ କେମିତି ଆମେ ସଜାସଜି କରୁଛୁ, କ'ଣ କେମିତି ପ୍ରୋଗ୍ରାମ୍ ଆଗକୁ ବଢ଼ୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଦେଖାଉଛି ଆମେ କ'ଣ କେମିତି ବାଗଉଛୁ। ମୁରୁଜ ପକେଇକି ମୋ ହାତ ପୁରା ଗଲାଣି। ମୁଁ ଏଇଟା ପକଉଛି ମୁରୁଜ। ଆଉ ତା ଭିତରେ ନାଲି କଲର୍ଟା ନଦେଲେ ହେବ କହୁଛ? ଏମିତି ହେଇଛି, ହେଇସାରୁ ଏତିକି ହେଇଛି। ଏଇଟା ହେଇସାରୁ, ହେଇସାରିଲେ ମାନେ ମେନ୍ କ'ଣ ହେଲା କହିଲ, ପୁରା ହ୍ୱାଇଟ୍ ହେଇଯାଉଛି ନା, ସେଥିପାଇଁ କଲର୍ ଗୁଡ଼ା ଗ୍ଲେଜ୍ କରୁନି। ସେଇଟା ଲେଖିବା ପ୍ରତ୍ୟେକ ଝିଅ ଅନନ୍ୟ ଅଧିକା। ଏଇଟା କିଶୋରୀ ମେଳା ମାନେ କିଶୋରୀମାନଙ୍କର ଏଇଟା ତ ମେନ୍ ହେଉଛି ଟପିକ୍। ସେଥିରେ ବି ସେ ଯେଉଁ ଦେଖୁନା, ଯେଉଁଟା ଛାଡ଼ିଥିଲେ ଆମ ପାଖକୁ ବି ଅଧିକା। ଆମର ଜଣେ କି ଆସିଛି, ମାନେ ବହୁତ ବାଟ ହେଇଗଲା। ଆମ ଗାଁରେ ହେଇଥିଲେ ହେଇଥାନ୍ତା, ଏଇଟା ଅଲଗା ଗାଁ ହେଇଗଲା।
ଜଣେ ଆସିବା ପାଇଁ ଗାଡ଼ି ନାହିଁ।
ଇଏ ଆମର ଜଣେ ଦିଦି ଏଇଟା କରୁଛନ୍ତି, ମୁଁ ଖାଲି କଲର୍ ତାଙ୍କ ସାଙ୍ଗେ ସହଯୋଗ କରୁଛି। ଏଇଟା ସରିନି, ସରିଯିବ। ଏଇଟା welcome ଲେଖା ହେଇଛି। ଏଇଟା ମୁଁ କରିଛି, ଏ କଳସଟା ମୁଁ କରିଛି। ତାକୁ ବସେଇ ଦେଲେଣି, ମୁଁ ଆଉ ଦେଖେଇନି। ଏମିତି ହେଲା। ଏଠି କିନ୍ତୁ ଭଲ ଦେଖାଯାଉନି, କାରଣ ଏଠି କଲରଫୁଲ୍ ଦେଖାଯାଉନି। ଏମିତି ହେଇଛି ଆଉ। ଦିଦିଙ୍କ ତ ବଢ଼ିଆ ଆସିଛି ଆଉ।
ମତେ ବି ରାଗିକି।
ଆରୋଗ୍ୟ ସୁଖ ସମ୍ପଦ ଦେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ସନାତନ ଦୀପଙ୍କର ତୁମେ ବାପ ଦୀପಂ ଜ୍ୟୋତି ନମସ୍ତୁତେ।
ନମସ୍କାର।
ମାନେ ଅଙ୍ଗନବାଡ଼ି ଦିଦି ଯେଉଁମାନେ ଦିନ ରାତି ଆମ ଗହଣରେ, ଆମ ଗୋଷ୍ଠୀରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ସହ ଆଜିର ଏ ସଭାକୁ ମୁଁ ସ୍ୱାଗତ ଜଣାଉଛି। ତେଣୁ କିଶୋରୀ ଆମେ କାହାକୁ କହିବା ନା, କିଶୋରୀ ସେ ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ମଝି ଅବସ୍ଥାଟାକୁ ଆମେ କିଶୋରୀ କହୁ, ଯେଉଁଟା 10ରୁ 19 ବର୍ଷ, ତାର ଗୋଟେ ଏଜ୍ ଲିମିଟ୍ ରଖାହେଇଛି। ଆଉ କିଶୋରୀ ସମୟଟା ହେଉଛି ଗୋଟେ ଭାଇଟାଲ୍ ଆଉ ରାପିଡ଼ ଗ୍ରୋଥ୍ ଟାଇମ୍ ଆମ ହ୍ୟୁମାନ୍ ବିଙ୍ଗର ହେଲା। ତେଣୁ ଆମର ଏଇ ଟାଇମ୍ରେ କ'ଣ ହୁଏ ନା, ଆମ ଶରୀରରେ ହରମୋନଟା ସ୍ପିଡ଼ରେ ହେଇଯାଏ, ବଢ଼ିଯାଏ। ତେଣୁ ଆମର କ'ଣ କ'ଣ ଅଭିବୃଦ୍ଧି ହୋଇଥାଏ? ଶାରୀରିକ, ମାନସିକ ଅଭିବୃଦ୍ଧି ହୋଇଥାଏ, ଆଉ ଗୋଟେ ଭାବାତ୍ମକ ବି ହେଇଥାଏ, ଯେଉଁଟା କହନ୍ତି ଇମୋସନାଲି କଗ୍ନିଟିଭିଟି, ଏଟା ସବୁ ବଢ଼ିଥାଏ। ତା ସହିତ ସୋସିଆଲି ମଧ୍ୟ ଆମେ ଟିକେ ଇମୋସନାଲି ହେଇଥାନ୍ତୁ। ଆଉ ଗୋଟେ ହେଉଛି ଆମର ମୋରାଲ ଭ୍ୟାଲ୍ୟୁ ରହିବା କଥା। ମୋରାଲ ଭ୍ୟାଲ୍ୟୁ ଯେଉଁ କ'ଣ ତା ମୁଁ କହିବି। ଆଗ ଶରୀର ପାଇଁ ଆମକୁ କ'ଣ ଆବଶ୍ୟକ କହିବି ଯେ ଶରୀରର ଅଭିବୃଦ୍ଧି ହେଉଥିବା ସମୟରେ କହିଲି ଯେଉଁ ଆମର ହରମୋନ୍ ଆମ ଶରୀରରେ ବଢ଼େ, ଆମ କିଶୋରୀଙ୍କ ଶରୀରରେ କିଛି ଚେଞ୍ଜେସ୍ ହେଇଥାଏ।
ଗୋଟେ ଦୃଢ଼ ଯୋଜନା ରହିଛି ଯେ କାରଣ ଆଗରୁ ବୋଧେ ଏସବୁ ଜିନିଷ କିଛି ନଥିଲା। ଆମେମାନେ ଅନ୍ଧ ଭାବରେ ବାପା ମା' ଯାହା କହୁଥିଲେ, ତାଙ୍କ ନୀତି ଆଦର୍ଶକୁ ନେଇ ହଉ କି ତାଙ୍କ କଥା ମାନିକି ହଉ, ଆମେ ବାପା ମାଆଙ୍କୁ ପାଠ ପଢ଼ଉଥିଲେ। ମାଟ୍ରିକ ଫେଲ୍ ହୁଏ କି ସପ୍ତମ ପାସ୍ କରିଛେ କି ଅଷ୍ଟମ ପାସ୍ କରିଛେ, ହାଇସ୍କୁଲ ଯାଇନି, ସେ ଝିଅ ଆଉ ପାଠ ପଢ଼ୁନି, ତାକୁ ବାହାର କରିଦେବେ।
ବକ୍ତୃତା ପ୍ରତିଯୋଗିତାରେ ଅଲରେଡ଼ି ମାନେ କେତେ ରାଜ୍ୟ ଲେବୁଲରେ ସେ ପଳେଇ ସାରିଲାଣି। ତାର ପରିଚୟ, ସେ ଅତାଗାଁର ଗୋଟିଏ ଛୋଟ ପରିବାରର ଝିଅ, କିନ୍ତୁ ତା ନିଜ ପରିଚୟ ସେ ଏମିତି ସୃଷ୍ଟି କରିଛି, ମାନେ ପୁରା ଅଲ୍ ଓଡ଼ିଶା ଜାଣିଲେଣି। କେତେ ବୟସ କମ୍। ଏଇଟା ହେଉଛି ଆମ ନିଜ ପ୍ରତି, ଆମେ ନିଜେ ଚାହିଁଲେ ଆଗକୁ ଯାଇପାରିବୁ।
କୁଇଜ୍ କମ୍ପିଟିସନରେ ଫାଷ୍ଟ ହେଇଛନ୍ତି। ହଁ। ନାଇଁ, ବଞ୍ଜର ସିଏ କୁଇଜ୍ କମ୍ପିଟିସନରେ ଇଏ ସେକେଣ୍ଡ। ତାଳି ମାର। କୁଇଜ୍ କମ୍ପିଟିସନରେ ଥାର୍ଡ଼। କୁଇଜ୍ କମ୍ପିଟିସନରେ ଥାର୍ଡ଼। ପୁଚି ଖେଳରେ ଫାଷ୍ଟ। ହଁ, ରାଜଗୋଲା। ପୁଚିରେ ଫାଷ୍ଟ। ସେକେଣ୍ଡ ହେଲା ପ୍ରିୟା, ପୁଚି ଖେଳରେ ସେକେଣ୍ଡ। ପୁଚି ଖେଳରେ third. Music chair, music chair first. ଅଟା ପିଲା ସବୁ।
ସରିଗଲେ ତ ତିନିଟା ଛୁଆ ଆଜି ବାହାର।
ରାଜଗୋଲାରେ ତିନି ଜଣ ଆସିଥିଲେ, ତିନି ଜଣ ହେଇଛନ୍ତି।